ବିନା ପିଆଜ ରସୁଣରେ ଆଜି ଆମେ ଡାଲମା ବନେଇବା, ଯାହାକି ବନେଇବା ବହୁତ ସହଜ ଆଉ ଖାଇବା ପାଇଁ ସେତିକି ଟେଷ୍ଟି। ଅଳ୍ପ ସମୟରେ ମଧ୍ୟ ହେଇଯିବ ଆଉ ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗେ। ବହୁତ ପ୍ରୋଟିନ୍ ରହିବ ସବୁ ଭେଜିଟେବୁଲ୍ ଯେହେତୁ, ଟେନସନ୍ ନାହିଁ ଯେ ଛୁଆ ଖାଇଲାନି, ବଡ଼ ଖାଇଲାନି, ଭିଟାମିନ୍ କ'ଣ କମିଗଲା। ତ ଡାଲିକୁ ପ୍ରଥମେ ବତୁରେଇ ନେବା। ମୁଁ ଏଠି ହରଡ଼ ଡାଲି, ବୁଟ ଡାଲି ସେମ୍ ମାତ୍ରାରେ ଏଡ଼୍ କରିଛି। ତା ସହିତ ପରିବାକୁ କାଟି ନେବା। କଦଳୀ, ପପିଆ, ଗାଜର, ବୋଇତାଳୁ, ବିନ୍ସ ଏଇସବୁ ପରିବାକୁ ଏଡ଼୍ କରିଛି। ଆଳୁ ତା ସହିତ ଏଡ଼୍ କରୁଛି। ସିଟି ମାରିଦେବା କୁକରରେ ଲୁଣ ହଳଦୀ ଦେଇକି। ଛୁଙ୍କରେ ଏଡ଼୍ କରିବା ଆମେ ଏଠି ପଞ୍ଚ ଫୁଟଣ, ଅଦା ଟିକେ, ତା ସହିତ ବିଲାତି ଗୋଟେ। ଆଉ ଏଠି ମୁଁ ଏଠି ପାଳଙ୍ଗ ଶାଗ ଏଡ଼୍ କରୁଛି। ପାଳଙ୍ଗ ଶାଗ ଏବେ ମାର୍କେଟ ଭଲ ମିଳୁଛି। କାର୍ତ୍ତିକ ମାସ ଯେହେତୁ, ମାର୍ଗଶିର ମାସ, ଏସବୁ ଫ୍ରେଶ୍ ପାଳଙ୍ଗ ଶାଗ ମିଳେ। ଏଇ ସମୟରେ ହିଁ ପାଳଙ୍ଗ ଶାଗ ମିଳେ, ତ ଆକୁ ଖାଇବା ନିହାତି ଆବଶ୍ୟକ। ତ ଏଥିରେ ମୁଁ ଚିନି ଗୋଟେ ଚାମଚ ଏଡ଼୍ କରୁଛି, ତା ଦ୍ୱାରା ଟେଷ୍ଟ ବଢ଼ିଯାଇଥାଏ। ଲଙ୍କାଗୁଣ୍ଡ ଟିକେ ପକେଇଲି, ଲୁଣ ପକେଇଲି। ଏବେ ଆମର ଡାଲିକୁ ଦେଇଦେବା ଆଉ ହେଇଗଲା। ଏଥିରେ ଆମେ ଗରମ ପାଣି ଟିକେ ଦେଇନେବା, ଗରମ ମସଲା ବା ଜିରା ଆଉ ଲଙ୍କାର ଭାଜାକୁ ଦେଇଦେବା, ଘିଅ ଚାମଚ ଦେଇଦେବା, ଆମର ରେଡ଼ି। ଆକୁ ଖାଆନ୍ତୁ।